2024ରେ ଗୁଗୁଲରେ ସର୍ବାଧିକ ଖୋଜାଯାଇଥିବା ସେଲିବ୍ରିଟିଙ୍କ ତାଲିକା ଏବେ ସାମ୍ନାକୁ ଆସିଛି। ଏହି ତାଲିକାରେ ଅଲ୍ଲୁ ଅର୍ଜୁନ, ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ ଏବଂ ଅମୀର ଖାନଙ୍କ ଭଳି କଳାକାର ଶୀର୍ଷରେ ରହିଥିବେ ବୋଲି ଆପଣ ଭାବୁଥିବେ, କିନ୍ତୁ ଏମାନଙ୍କ ମଧ୍ୟରୁ କେହି ବି ଟପ୍ 10ରେ ନଥିବା ସାମ୍ନାକୁ ଆସିଛି। ଟପ୍ 10ରେ ବଲିଉଡ ବା ଟଲିଉଡର ଆଗଧାଡ଼ିରେ କଳାକାରଙ୍କୁ ଛାଡ଼ି ସାଉଥ ସୁପରଷ୍ଟାର ପବନ କଲ୍ୟାଣ, ଅଭିନେତ୍ରୀ ହିନା ଖାନ ଓ ନିମ୍ରତ କୌର ଥିବା ଜଣାଯାଇଛି। ପ୍ରଥମ ସ୍ଥାନରେ ଆମେରିକାର ଷ୍ଟାଣ୍ଡ ଅପ୍ କମେଡିଆନ କାଟ ୱିଲିୟମ୍ସ, ଦ୍ୱିତୀୟରେ ପବନ କଲ୍ୟାଣ, ତୃତୀୟରେ ଆଡମ ବ୍ରୋଡି, ଚତୁର୍ଥରେ ଏଲା ଫୁନେଲ, ପଞ୍ଚମରେ ହିନା ଖାନ, ଷଷ୍ଠରେ କିରନ କଲକିନ୍, ସପ୍ତମରେ ଟେରେନ୍ସ ହୋୱାର୍ଡ ଓ ଅଷ୍ଟମରେ ନିମ୍ରତ କୌର ଥିବା ଜଣାଯାଇଛି। ତିନି ଜଣ ଭାରତୀୟ ଭାବେ ଟପ୍ 10ରେ ସ୍ଥାନ ପାଇବା ପରେ ଏବେ ହିନା, ନିମ୍ରତ ଓ ପବନ ଚର୍ଚ୍ଚାରେ ରହିଛନ୍ତି। 2024ରେ ହିନା ନିଜ ସ୍ତନ କର୍କଟ ବିଷୟରେ ଜଣାଇ ନିମ୍ରତଙ୍କ ନାମ ଅଭିଷେକଙ୍କ ସହ ଯୋଡ଼ିବା ପରେ ଓ ପବନ କଲ୍ୟାଣ ନିଜ ସଫଳ ରାଜନୈତିକ କ୍ୟାରିୟର ପାଇଁ ଚର୍ଚ୍ଚାକୁ ଆସିଥିଲେ। Bureau report, Dumani TV.